ଇଣ୍ଡିଆ ମେଣ୍ଟ। ଗୋଟିଏ ପରେ ଗୋଟିଏ ଦଳ ମେଣ୍ଟରୁ ମୁହଁ ଫେରାଉଛନ୍ତି। ମୁନିସିପାଲିଟି ଓ ପଞ୍ଚାୟତ ନିର୍ବାଚନରେ ଏକା ଲଢ଼ିବ ଉଦ୍ଧବ ସେନା। ବିଜେପିକୁ କ୍ଷମତାରୁ ହଟାଇବା ପାଇଁ ଏକଜୁଟ ହୋଇଥିବା ଇଣ୍ଡିଆ ମେଣ୍ଟରେ ଏବେ ଫାଟ ସୃଷ୍ଟି ହେଲାଣି। ଜଣଙ୍କ ପରେ ଜଣେ ମେଣ୍ଟର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲେଣି ତ ଆଉ କିଏ ଦଳରୁ ମୁହଁ ଫେରାଇଲେଣି। ଏବେ ମେଣ୍ଟ ଭାଙ୍ଗିବାରେ ଲାଗିଛି, ପ୍ରଥମେ ଦିଲ୍ଲୀ ଆଉ ଏବେ ମହାରାଷ୍ଟ୍ରରେ। ଦିଲ୍ଲୀରେ ବିଧାନସଭା ନିର୍ବାଚନରେ ଆପ୍ ମେଣ୍ଟରେ ନ ଲଢ଼ି ଏକାକୀ ନିର୍ବାଚନ ଲଢ଼ୁଥିବା ଘୋଷଣା କରିବା ପରେ ଏବେ ମହାରାଷ୍ଟ୍ରରେ ମଧ୍ୟ ଉଦ୍ଧବ ସେନା ଏକ ମୁନିସିପାଲିଟି କର୍ପୋରେସନ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଶନିବାର ଶିବସେନା ଉଦ୍ଧବ ଗୋଷ୍ଠୀ ଏହି ଘୋଷଣା କରିଛି। ମୁମ୍ବାଇ, ଥାନେ, ନାଗପୁର ଏବଂ ଅନ୍ୟାନ୍ୟ ନଗର ନିଗମ, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତରେ ନଗର ନିଗମ ନିର୍ବାଚନରେ ଏକାକୀ ଲଢ଼ିବ ବୋଲି ଉଦ୍ଧବ ସେନା କହିଛି। ଉଦ୍ଧବ ସେନାର ଏଭଳି ଘୋଷଣା ପରେ ଇଣ୍ଡିଆ ମେଣ୍ଟକୁ ଏକ ଶକ୍ତ ଝଟକା ଲାଗିଛି। ଏକାକୀ ନିର୍ବାଚନ ଲଢ଼ିବା ନେଇ ଶିବସେନା ୟୁଟିବି ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ମେଣ୍ଟରେ ସ୍ୱତନ୍ତ୍ର ଦଳଗୁଡ଼ିକୁ ପ୍ରକୃତ ସୁଯୋଗ ମିଳେ ନାହିଁ, ଯାହା ସାଂଗଠନିକ ବୃଦ୍ଧିକୁ କ୍ଷତି ପହଞ୍ଚାଇଥାଏ। ଏବେ ଆମେ ଆମ ବଳ ଅନୁସାରେ ନିର୍ବାଚନ ଲଢ଼ିବୁ। କେବଳ ସେତିକି ନୁହେଁ, ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ଦଳର ସଂଯୋଜକ ନିଯୁକ୍ତି ଦିଆଗଲା ନାହିଁ। କଂଗ୍ରେସ ଉପରେ ଦୋଷାରୋପ କରି ସେ କହିଛନ୍ତି ଯେ ଏହା ଭଲ ନୁହେଁ। ମେଣ୍ଟରେ ସବୁଠାରୁ ବଡ଼ ଦଳ ଭାବରେ ଏକ ବୈଠକ ଡାକିବା ଯାହା କଂଗ୍ରେସର ଦାୟିତ୍ୱ ଥିଲା, ସେ ତାକୁ ଠିକ୍ରେ ପରିଚାଳନା କରିପାରିଲା ନାହିଁ। ତେବେ ଆଗାମୀ ଦିନରେ ଆପ୍ ଏବଂ ଉଦ୍ଧବ ସେନା ଏକାକୀ ନିର୍ବାଚନ ଲଢୁଛନ୍ତି ନା ପୁଣି ଥରେ ଇଣ୍ଡିଆ ମେଣ୍ଟରେ ମିଶି ନିର୍ବାଚନ ଲଢୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Report, ATV Odisha live.